ବରଗଡ଼ ସାଇନ୍ସ ଇନ୍ଷ୍ଟିଚ୍ୟୁଟ ଠାରେ ଶିଶୁଶ୍ରୀର ୧୮୯ତମ ସଂସ୍କରଣ ଆୟୋଜିତ। ପୁସ୍ତକ କେବଳ ମନୁଷ୍ୟର ଅନ୍ତର୍ଦୃଷ୍ଟିକୁ ପରିବର୍ତ୍ତନ କରିନଥାଏ, ବରଂ ସମଗ୍ର ଜୀବନକୁ ବଦଳାଇବାରେ ସକ୍ଷମ ହୋଇଥାଏ। ବ୍ୟକ୍ତିର ବ୍ୟକ୍ତିତ୍ୱକୁ ବଦଳାଇ ସାଧାରଣକୁ ଅସାଧାରଣରେ ପରିବର୍ତ୍ତିତ କରିଦେଇଥାଏ। ଆମ ଭଳି ଛାତ୍ରଛାତ୍ରୀମାନଙ୍କ ମାର୍ଗଦର୍ଶନ କରି ସଫଳତାର ରାସ୍ତା ଦେଖାଇଥାଏ ବୋଲି ସ୍ଥାନୀୟ ବରଗଡ଼ ସାଇନ୍ସ ଇନ୍ଷ୍ଟିଚ୍ୟୁଟ ଠାରେ ଆୟୋଜିତ ୧୮୯ତମ ଭ୍ରାମ୍ୟମାଣ ପାଠାଗାର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ମତାମତ ରଖିଛନ୍ତି ଉକ୍ତ ମହାବିଦ୍ୟାଳୟର ଯୁକ୍ତ 2 ଶ୍ରେଣୀର ଛାତ୍ରଛାତ୍ରୀମାନେ। ଶିଶୁଶ୍ରୀ ଭ୍ରାମ୍ୟମାଣ ପାଠାଗାର ତରଫରୁ ଆୟୋଜିତ ୧୮୯ତମ ସଂସ୍କରଣ ଅବସରରେ ପ୍ରଦର୍ଶିତ ପୁସ୍ତକରୁ ପସନ୍ଦ ମୁତାବକ ପୁସ୍ତକ ପଠନ କରି ପଠିତ ପୁସ୍ତକ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆଲୋଚନା କରାଯାଇଥିଲା। ଏଥିରେ ଛାତ୍ରଛାତ୍ରୀମାନେ ଆଗ୍ରହର ସହ ନିଜ ନିଜର ବକ୍ତବ୍ୟ ଉପସ୍ଥାପନ କରି ଆଲୋଚନାରେ ଭାଗ ନେଇଥିଲେ। ସେମାନଙ୍କ ମଧ୍ୟରୁ କପିଲ ପ୍ରଧାନ, ଓପାଲିନା ରିୟାନା ରଥ ଓ କିରଣ ଷଣ୍ଢ ଯଥାକ୍ରମେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରି ପୁରସ୍କୃତ ହୋଇଥିଲେ। କାର୍ଯ୍ୟକ୍ରମରେ ଶିଶୁଶ୍ରୀର ଆବାହକ ଡକ୍ଟର ରବି ନାରାୟଣ ସାହୁ, କଲେଜର ନିର୍ଦ୍ଦେଶକ ଡକ୍ଟର ପ୍ରଦୀପ କୁମାର ହୋତା ଉପସ୍ଥିତ ଥିଲେ। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।